ସାର୍, ଆପଣଙ୍କ ପରିଚୟଟା ଆଉ ଆପଣଙ୍କର ଯେଉଁ ଗ୍ରାମର ଯେଉଁ ମହାଦେବ ଅଛନ୍ତି, ଜାଗର ପାଇଁ ଆପଣଙ୍କର କେମିତି କ'ଣ ସବୁ ପ୍ରସ୍ତୁତି ରହୁଛି ତାପରେ ଟିକେ।
ମୁଁ ସୌରଜିତ ପଟ୍ଟନାୟକ, ଆମର ସ୍ୱପ୍ନେଶ୍ୱର ମହାଦେବଙ୍କର ପରିଚାଳନା କମିଟିର ସଭାପତି ଅଛି। ଜାଗର ପାଇଁ ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆମର କଲର୍ କାର୍ଯ୍ୟକ୍ରମ ସରିଛି। ତାପରେ ଆମର ଜାଗର ପାଇଁ ଆଗକୁ ଅଛି ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ରହିଛି ଏବଂ ଯେଉଁ ଲୋକ ସମାଗମ ଏଠି ରହୁଛି, ତା ପାଇଁ ଆମର କମିଟି ତରଫରୁ ସମସ୍ତ ମେମ୍ବରମାନେ ଆଲର୍ଟ ରହିବେ ଏବଂ ତା ସହିତ ପୋଲିସ ପ୍ରୋଟେକ୍ସନର ବି ସହଯୋଗ ଆମେ ଲୋଡ଼ିଛୁ। ଯେମିତି ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମ ଆଗକୁ ଚାଲିବ ଠାକୁରଙ୍କର, ସେ ଉପରେ ଆମେ ପୁରା ସଜାଗ ହେଇକି କେମିତି ଭକ୍ତମାନେ ଆସିକି ଠାକୁରଙ୍କୁ ମହାଦେବଙ୍କ ଦର୍ଶନ ସହିତ ମହାଦୀପ ଦର୍ଶନ କରିବେ, ସେ ଉପରେ ଆମେ ପୁରା ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିକି ଆଗକୁ ଇଏ କରିବୁ। ମହାଦୀପର ବି ଟାଇମ୍ ଟେବୁଲ୍ ଆମେ 11ଟାରୁ 11:30 ଭିତରେ ଆମର ରହିବ। ଆଜି ଆମର ଗୋଟେ ବୈଠକ ଅଛି। କମିଟି ପିଲାମାନଙ୍କ ମାଧ୍ୟମରେ ସମସ୍ତେ ବସିକି କିଏ କେଉଁ କାର୍ଯ୍ୟକ୍ରମ ବାହାର ନେବେ, ସେ ଉପରେ ଟୋଟାଲି ଆଲୋଚନା ଆଜି ଅଛି। ଆମେ ଶୃଙ୍ଖଳିତ ଭାବରେ କେମିତି ଭକ୍ତ ଆସିକି ଏଠି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ସହିତ ମହାଦୀପ ଉଠିବ, ସେ ଉପରେ ଆଜି ଆମର ଗୋଟେ ଫାଇନାଲି ଗୋଟେ ବୈଠକ ଆଜି ଅଛି।
ନୀତିକାନ୍ତି ଆପଣ କ'ଣ କେମିତି ସମୟ ନିରୂପଣ?
ସମୟ ଆମର ନିରୁପମ ଯେଉଁ ଅଛି, ସମୟର ଟାଇମ୍ ଟେବୁଲଟା ଆପଣଙ୍କର 4ଟା 4:30ରୁ ଆଜି ଆକ୍ଚୁଆଲି ସେଇ ଟାଇମ୍ ଟେବୁଲଟା ବି ରହିଛି ଡିସ୍କସନ୍ ପାଇଁ। 4ଟା 4:30ରୁ ଆରମ୍ଭ ହେବ, ମାନେ ଆପଣଙ୍କର ପ୍ରାତଃ ଆଳତୀଠୁ ଲଗେଇକି ମହାଦୀପ ଉଠିଲା ପର୍ଯ୍ୟନ୍ତ ସେ ସମୟ ଗୁଡ଼ାକ ରହିବ, ଟୋଟାଲ ଟାଇମିଂ ରହିବ ଠାକୁରଙ୍କର। ପ୍ରାତଃ ଆଳତୀ, ମଧ୍ୟାହ୍ନରେ ଆମର ଅଛି ପତାକା ଚଢ଼ାଯିବ ମନ୍ଦିରକୁ, ସନ୍ଧ୍ୟାରେ ଯେଉଁ ଆଳତୀ ପ୍ଲସ୍ ଦର୍ଶନ ଏବଂ ରାତିରେ ମହାଦୀପ ଉଠିବା ପାଇଁ ରହିଛି ଟାଇମ୍ ଟେବୁଲ୍।
କେତେ କ'ଣ ଜନସମାଗମ?
ଜନସମାଗମ ଆମ ଏରିଆର ପପୁଲେସନ୍ ଯାହା ଅଛି, 2500ରୁ 3000 ଭିତରେ ଭକ୍ତ ଏଠି ସମାଗମ ହେବେ।
ଭକ୍ତମାନଙ୍କର ସୁବିଧା ସୁଯୋଗ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ଆମେ ଏଠି ଯେଉଁ ଭଜନ ସନ୍ଧ୍ୟା ହେବ, ତାଙ୍କ ପାଇଁ ଆମେ ସିଟିଂ ଆରେଞ୍ଜମେଣ୍ଟ କିଛି କରୁଛୁ। ଆଉ ଯେହେତୁ ଖରାର ତ ଇଏଟା ପ୍ରକୋପ ରହୁଛି, ତା ପାଇଁ ପାଣିର ବ୍ୟବସ୍ଥା କିଛି କରୁଛୁ ଏବଂ ଭକ୍ତମାନଙ୍କୁ ଲାଇନରେ କେମିତି କ୍ୟୁରେ ଯାଇକି ଶୃଙ୍ଖଳିତ ଭାବରେ ଠାକୁର ଦର୍ଶନ କରିବେ, ସେ ଉପରେ ଆମେ ଟିକେ ଇଏ ରହିଛୁ।
ପ୍ରଶାସନ କେତେ ସହଯୋଗ କରୁଛି ଏସବୁ ଜିନିଷ?
ପ୍ରଶାସନ ମାଧ୍ୟମ ମିନ୍ସ ଆପଣ ଧରନ୍ତୁ ପୋଲିସ ପ୍ରୋଟେକ୍ସନଟା, ପୋଲିସ ପ୍ରୋଟେକ୍ସନ, ପୋଲିସ ବାଲା ଇଭିନିଂରେ ହିଁ ଆସନ୍ତି। କାରଣ ଆମର ଏଠି ମେମ୍ବରମାନେ ସହଯୋଗ ବହୁତ ରହେ। କାରଣ ଆମର ଯେଉଁ ଗ୍ରାମ୍ୟ କମିଟି ରହିଛି, ପିଲାମାନେ ବହୁତ ସହଯୋଗ କରନ୍ତି। ପୋଲିସ ମାନଙ୍କର ସହଯୋଗ ରହେ ସତ, କିନ୍ତୁ ସେମାନେ ଖାଲି ଜଷ୍ଟ ଗୋଟେ ଆସିକି ତାଙ୍କର ଇଏଟା ଇଏ କରନ୍ତି, ଫର୍ମାଲିଟିଜ୍ ମେଣ୍ଟେନ୍ କରନ୍ତି। କିନ୍ତୁ ଆମ ପିଲାମାନଙ୍କ ସହଯୋଗରେ ଏଇ ଅନୁଷ୍ଠାନ ଚାଲିଛି।
ଗ୍ରାମବାସୀମାନେ କେତେ?
ଗ୍ରାମବାସୀ ବହୁତ ଉତ୍ସାହିତ ଏବଂ ଏଠି ବର୍ତ୍ତମାନ ଆପଣଙ୍କର ଦେଖିବେ ଯଦି ଗ୍ରାମବାସୀ ସହିତ ବାହାର ପପୁଲେସନ୍ ବି ଆମର ଏଠି ଆଉଟସାଇଡ଼ର ବହୁତ ବଢ଼ିଗଲେଣି। ତେଣୁ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ଦାୟିତ୍ୱ ଆମ ମେମ୍ବରମାନଙ୍କର ରହୁଛି ଏବଂ ସେମାନେ ବି ଆଜିକି 10-12 ବର୍ଷ ହେଲାଣି ଅନୁଷ୍ଠାନକୁ ବହୁତ ଶୃଙ୍ଖଳିତ ଭାବରେ ଚଲେଇ ଚାଲିଛନ୍ତି।
ସଚିଦାନନ୍ଦ ମହାପାତ୍ର। ଏଇ ଯେଉଁ ଆମର କମିଟି ଅଛି, ମହାଦେବ ଆମର ସ୍ୱପ୍ନେଶ୍ୱର ଉନ୍ନୟନ ପରିଷଦ କମିଟି ଅଛି, ମୁଁ ତା ସେକ୍ରେଟାରୀ ଅଛି। ଏଠି ଆମେ 10-12 ବର୍ଷ ହେଲା ଏମିତି ଆମେ ଆରେଞ୍ଜମେଣ୍ଟ କରି ଆସୁଛୁ। ଆଉ ଲୋକମାନେ ସବୁ ଆରାମସେ ଆସି ଆରାମସେ ଯାଉଛନ୍ତି। ଆଉ ଆମର ଯେମିତି ସକାଳୁ 10ଟା ପର୍ଯ୍ୟନ୍ତ ଯେମିତି ପ୍ରୋଗ୍ରାମ୍ କରାଯାଏ, ଆମେ ଏସବୁ ପ୍ରୋଗ୍ରାମ୍ ଶୃଙ୍ଖଳିତ କରୁ।
କେମିତି କ'ଣ ବ୍ୟବସ୍ଥା ରହୁଛି ଆପଣଙ୍କର ସବୁ ମନ୍ଦିର?
ମନ୍ଦିରରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛୁ। ମନ୍ଦିରରେ ଆସିକି ଭକ୍ତମାନେ ସବୁ ବସୁଛନ୍ତି, ଏଠି ଆସିବ ଲାଇନ୍ ବାଇ ଲାଇନ୍ ଆସିଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି। ଏଠି ଆମର ଭୋଗ ଫୋଗ ଦୋକାନ ଫୋକାନ ଆମେ ଆରେଞ୍ଜମେଣ୍ଟ କରୁ, ଦୀପ ଆରେଞ୍ଜମେଣ୍ଟ କରୁ, ସବୁ ଆସିକି ଯାଆନ୍ତି। ପୋଲିସ ପ୍ରୋଟେକ୍ସନ୍ ବି କରାଯାଏ, ପୋଲିସ ମାନେ ଆମକୁ ସହଯୋଗ କରନ୍ତି। ଆଉ ଗ୍ରାମବାସୀମାନେ ବହୁତ ସହଯୋଗ ଆମକୁ କରନ୍ତି।
ଭକ୍ତମାନଙ୍କର କେତେ ଉତ୍ସାହ ରହେ ମହାଶିବରାତ୍ରି?
ଭକ୍ତମାନେ ଆମେ ଯେତେ ଦେଖି ଆସୁଛୁ ବେଳେ ବେଳେ ତାଙ୍କ ଭକ୍ତଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଛି ଆଉ ଲୋକ ଜନସମାଗମ ବି ବହୁତ ବଢ଼ି ବଢ଼ି ଚାଲିଛି।